କରୋନାରେ କାମ କରି ବକେୟା ପ୍ରାପ୍ୟରୁ ବଞ୍ଚିତ ସୁଇପର। କରୋନା କାଳରେ କାମ କରି ସୁଇପରଟିଏ ତାର ବକେୟା ପାଇବାର ହନ୍ତସନ୍ତ। ଏମିତି ଏକ ଘଟଣା ଘଟିଛି ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ ନଛିପୁର ଗ୍ରାମର ନିରଞ୍ଜନ ଡାକୁଆଙ୍କ କ୍ଷେତ୍ରରେ। ପଞ୍ଚାୟତରେ କରୋନା ସମୟରେ ନଛିପୁର ବୀଣାପାଣି ବିଦ୍ୟାପୀଠର ଜୀବନକୁ ପାଣି ଛଡ଼ାଇ କାର୍ଯ୍ୟରତ ସୁଇପର ଭାବେ ଗତ 1/4/2020 ରିଖଠାରୁ 31/7/2020 ପର୍ଯ୍ୟନ୍ତ କାର୍ଯ୍ୟ କରିଥିଲେ। ଦୀର୍ଘ ଦିନ ବିତିଥିଲେ ମଧ୍ୟ ପାରିଶ୍ରମିକ ଅର୍ଥ ମିଳିନଥିଲା। ବହୁବାର ବ୍ଲକ ପ୍ରଶାସନର ଦୃଷ୍ଟିଗୋଚର କରିଥିଲେ ମଧ୍ୟ ହାରାସ ହୋଇ ପୁନର୍ବାର ପହଞ୍ଚିଥିଲେ ଦାନଗଦି ବ୍ଲକର ମଣ୍ଡଳ ଉନ୍ନୟନ ଅଧିକାରୀ ଡକ୍ଟର ମଣିପ୍ରସାଦ ମିଶ୍ରଙ୍କ ପାଖରେ। ପ୍ରାପ୍ୟ ପାଇବାକୁ ଆପତ୍ତି ବିନତି କରିଥିଲେ। ସୂଚନା ମୁତାବକ, ସେ ଜିଲ୍ଲାପାଳଙ୍କ ସହ ସାକ୍ଷାତ କରିଥିଲେ ମଧ୍ୟ କିଛି ସୁଫଳ ମିଳିନଥିବା ଦେଖିବାକୁ ମିଳିଛି। ଏ ବିଷୟରେ କରୁଣ କଣ୍ଠରେ ନିରଞ୍ଜନ କହିଥିଲେ କି, କୋଭିଡ ସମୟରେ କାମ କରିବାର ମୋର ପାପ ଥିଲା। ସେ ସମୟରେ ଆମ ଗାଁରେ ମୋତେ ପୂରେଇ ଦିଅନ୍ତି ନାହିଁ। ମୁଁ ପ୍ରବାସୀ ଶ୍ରମିକମାନଙ୍କୁ ସାହାଯ୍ୟ କରିବା ମୋର କ'ଣ ଭୁଲ ଥିଲା? ରାତି ପାହିଲେ ମୋ ଝିଅର ବାହାଘର। ମୁଁ ଗରିବ ଲୋକ, ମୋ ପାଖରେ ପଇସା ନାହିଁ। ମୁଁ ଏବେ କ'ଣ କରିବି? ଯଦି ମୋ ପଇସା ନ ମିଳେ, ବ୍ଲକ କାର୍ଯ୍ୟାଳୟ ଆଗରେ ଆତ୍ମହତ୍ୟା ଦେବେ ବୋଲି ସୁଇପର ନିରଞ୍ଜନ କହିଛନ୍ତି। ନିରଞ୍ଜନ ପାଖରେ ଯେଉଁ ଦସ୍ତାବିଜ ଅଛି, ସେଠାରେ ଜିଲ୍ଲାପାଳଙ୍କ ଖୋଦ୍ ଦସ୍ତଖତ ଅଛି। ହେଲେ ସେ ବ୍ଲକ ଅଧିକାରୀଙ୍କ କହିବା ମୁତାବକ, କୋଭିଡ ପାଇଁ ଆମ ପାଖରେ ଏବେ ପଇସା ନଥିବାରୁ ଆମେ ଦେଇପାରୁନୁ ଓ କୋଭିଡ ସମୟରେ ଅନେକ ଲୋକଙ୍କର ଅନେକ ପଇସା ଅଛି ବିଡିଓ କହିଛନ୍ତି। ହେଲେ ନିରଞ୍ଜନ ଡାକୁଆ କରିବେ କ'ଣ, ସମୟ ଦେଖିବାକୁ ବାକି ରହିଲା। 2 ବର୍ଷ ବିତି ଯାଇଥିଲେ ମଧ୍ୟ ଆଉ କେତେ ଦିନ ପ୍ରଶାସନର ଅବହେଳା ଦେଖିବାକୁ ବାକି ରହିଲା।
ମୋ ନାମ ହେଉଛି ନିରଞ୍ଜନ ଡାକୁଆ।
ଘର?
ନଛିପୁରା ପଞ୍ଚାୟତ।
କ'ଣ ଅସୁବିଧା ହେଇଛି ଯେ ଆପଣ ଦାନଗଦି ବ୍ଲକ ଅଫିସ ପାଖରେ ଅଛନ୍ତି?
ମୁଁ ଜଗିଥିଲି ଆଜ୍ଞା 4 ମାସ ହେଲା। ସୁଇପର କାମ କରେ, ଖଲିପତ୍ର ଗୋଟେ, ସକାଳୁ 6ରୁ ସନ୍ଧ୍ୟା 6, ରାତିଟା ମୋତେ ଜଗା କରେଇଲେ।
କେଉଁ ସମୟରେ କାମ କରୁଥିଲେ?
ମୁଁ କରୁଥିଲି ଆଜ୍ଞା ଏପ୍ରିଲ ମାସଠାରୁ ଜୁଲାଇ ପର୍ଯ୍ୟନ୍ତ ମୁଁ କାମ କଲି, 4 ମାସ ଦୀର୍ଘ ଏଠି କାମ କଲି। ମୁଁ ପଇସା ଦରମାଟା ପାଇପାରିଲି ନାହିଁ। ମୋ ଛୁଆ ପିଲା ଉପବାସ। ମୁଁ ଜଣକୁ ଗୋଟେ ଜାଗା ବନ୍ଧକ ଦେଇଛି। ଆସନ୍ତା ଜାନୁଆରୀ ମାସରେ ମୋ ଝିଅ ବାହାଘର। ମୁଁ ଏପର୍ଯ୍ୟନ୍ତ ପଇସା ପାଇନି। ବିଡ଼ିଓ କହୁଛି ବ୍ଲକକୁ ପଇସା ଆସିଲେ ମୁଁ ପଇସାଟା ଦେମି। ଯେତେ ଥର ଧାଇଁ ଯାଇ ଯାଇନି, 3 ମାସରେ ଆମ କଣ୍ଟିନ୍ୟୁ ଆସୁନି। କାଲି ବିଧାୟକ କତିକି ଗଲି, ବିଧାୟକ ଲେଖିକି ଆଜି ଗୋଟେ ଦେଇଛନ୍ତି। ଆଜି ମୋର ଫାଇନାଲ୍ ଯଦି ନ ହେବ, ତାହେଲେ ଯଦି ଆତ୍ମହତ୍ୟା କରିବି କି ମରିବି। ମୁଁ ଗୋଟେ କୋଭିଡ଼ ସେଣ୍ଟରରେ ଥିଲି, ସୁଇପର ୱାଚମ୍ୟାନ୍।
କୋଭିଡ ସମୟରେ ଆପଣ ନିଜ କାମ ବି ସେଠି କରିଛନ୍ତି?
ମୁଁ ନିଜେ ବି କାମ କରେ, ଖଲି ପତ୍ର ଗୋଟାଗୋଟି କରେ। ମୋ ପାଇଁ ଡ୍ରେସ୍ ବି ଗଭର୍ଣ୍ଣମେଣ୍ଟ ଦେଇଥିଲା। ସେ ସମ୍ପୂର୍ଣ୍ଣ ଦାୟିତ୍ୱ ସରପଞ୍ଚ ନେଇଥିଲେ। ସେ ସମ୍ପୂର୍ଣ୍ଣ ଦାୟିତ୍ୱଟା ସରପଞ୍ଚ ଆଟେଣ୍ଡାନ୍ସ କରିକି ବିଡ଼ିଓ କତିକି ଷ୍ଟାମ୍ପ କରି ଛାଡ଼ିଦେଲେ। ମୁଁ ଚାରି ଚାରିଟା କପି କଲି। କପି ଭିତରେ ଏପର୍ଯ୍ୟନ୍ତ ଦରମା ମଧ୍ୟ 20-22 ହଜାର ପାଇଲି, ଆଉ ରେଷ୍ଟ ପଇସା ପାଇଲି ନାହିଁ। ମୁଁ ସିଦ୍ଧାନ୍ତ
ଟିକେ ରୁହନ୍ତୁ, ଶୁଣନ୍ତୁ, କବି ମୋତେ ପୁରେଇଲେନି।
ଗାଁ ଲୋକ ମୋତେ ବାଛନ୍ଦ କଲେ। ମୁଁ ଲୁଚିକି ମୋ ପୁଅ ଗୋଟେ ଭାତ ଦେଇ ଆସି, ସେ ବାଦାମ ସ୍କୁଲ କତିରେ ଛପିକି ଯାଏ, ମୋତେ ଗାଁରେ ପୁରେଇ ଦିଅନ୍ତି ନାହିଁ।
କ'ଣ ପାଇଁ ପୁରେଇ ଦିଅନ୍ତିନି?
କାହିଁ କୋଭିଡ଼ ସେଣ୍ଟର ରହିଛୁ, ଗାଁକୁ କରୋନା ହେବ, ତୁ ଆଇନା ସିଆଡ଼େ ରହ। ମୋ ଜୀବନକୁ ମୁଁ ନିଜେ ବର୍ବାଦ କରିକି ମୁଁ କହିଲି, ହଉ ପଛେ ମୋ ଜୀବନ ନଷ୍ଟ ହେଇଯା ପଛେ, ମୁଁ କୋଭିଡ଼ ସେଣ୍ଟର କାମ କରି ମୁଁ ଘରକୁ ନଗଲେ ଜଗିବି।
କିନ୍ତୁ କୋଭିଡ଼ ତ 2 ବର୍ଷ ବିତିଲାଣି, କାହିଁକି ଆପଣଙ୍କୁ ଦରମା ଦେଉନାହାନ୍ତି ବିଡ଼ିଓ?
ଦରମା ବିଡ଼ିଓ କହୁଛି ଆମେ ପଇସା ଆମର ଆସିନାହିଁ, ଆସିନାହିଁ।
ତାହେଲେ ଏବେ ଆପଣ କ'ଣ ପଇସା ନଦେଲେ କ'ଣ କରିବେ ବୋଲି ଭାବୁଛନ୍ତି?
ମୁଁ ଭାବୁଛି ଆତ୍ମହତ୍ୟା କରିଦେବି, ଆଉ କ'ଣ କରିବି। ଲାଷ୍ଟ ମୋର ଗୋଟେ ଝିଅ ବାହାଘର ଜାଗା।
ସଫିସିଏଣ୍ଟ।
ସେ ଯେଉଁ ନଛିପୁରା ପଞ୍ଚାୟତର ଯେଉଁ ଆମର ଯେଉଁ ଇଏ ଥିଲେ, ସୁଇପର ଥିଲେ ଆମର କୋଭିଡ଼ ସେଣ୍ଟରରେ, ସେ ନିରଞ୍ଜନ ଡାକୁଆ, ସେ ଅଭିଯୋଗ କରି ଆସୁଛନ୍ତି ଯେ ଦୀର୍ଘ 4 ମାସର ଦରମା ତାଙ୍କର ଏପର୍ଯ୍ୟନ୍ତ ବାକି ଅଛି।
ଆମର କୋଭିଡ଼ର ଯାହା ବି ପଇସା ରାଶି ଆମେ ପାଇଥିଲୁ, ସେଇଟା ଅଲରେଡ଼ି ଆମେ ଡିଷ୍ଟ୍ରିବ୍ୟୁଟ୍ କରିସାରିଛୁ। ସେ ଆମର ଯିଏ ସେ ସୁଇପର ଯିଏ କାମ କରିଥିଲେ, ସେ ମଧ୍ୟ ସେଇଥିରୁ କିଛି ରାଶିରୁ ପ୍ରାପ୍ତ ପଇସା ସେ ପ୍ରାପ୍ତ କରିଛନ୍ତି। ବାକି ପଇସା ସେ ପାଇପାରିନାହାନ୍ତି, କାରଣ ଆମ ପାଖେ ମଧ୍ୟ ପଇସା ନାହିଁ। ଆମେ ହାୟର ଅଥରିଟିସ୍କୁ ଏଇଟା ଜଣେଇବୁ କି ଆମକୁ ପଇସା ଆମକୁ କୁହାଇରେ ଗୋଟେ ସ୍ୟାଙ୍କସନ୍ କରାଗଲେ କି ଆମକୁ ପରମିସନ୍ ଦିଆଗଲେ କି ଆଭେଲେବଲ୍ ଫଣ୍ଡସରୁ କିଛି ସ୍ୟାଙ୍କସନ୍ କରାଯାଉ, ତେବେ ଆମେ ତାଙ୍କର ଯାହା ପଇସା ବାକି ଅଛି ସେଇଟା ମଧ୍ୟ ଆମେ କ୍ଲିୟର କରିବାକୁ ଚେଷ୍ଟା କରିବୁ।
ସୁକିନ୍ଦାରୁ ଜଗବନ୍ଧୁ ମହାଳିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।